ନମସ୍କାର, ମୋ ଚ୍ୟାନେଲ୍ ସୁମିତ୍ରା ଟେଷ୍ଟି ରେସିପିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଚଣା ଆଳୁ ତରକାରୀ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟିଏ ମସଲା ପ୍ରିପାରେସନ୍ କରିନେବା। ମସଲାରେ ମୁଁ ଏଇ ଚାମଚରେ ଗୋଟିଏ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ଏଇ ମସଲାରେ ଏବେ ଅଳ୍ପ ଟିକେ ପାଣି ମିଶାଇକି ଗୋଳେଇ ନେବା। ମସଲାରେ ପାଣି ମିଶାଇକି ଅଳ୍ପ ସମୟ ବତୁରେଇ ନେଲେ ମସଲା ତେଲରେ ପଡ଼ିଲେ ମସଲା ପୋଡ଼ିନଥାଏ ଆଉ ୟାର କଲର୍ ବି ବହୁତ ଭଲ ରହିଥାଏ। ୟାକୁ ଏବେ ସାଇଡ଼୍ରେ ରଖିନେବା ରୋଷେଇ କରିବା ପାଇଁ। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲେ ଏଥିରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେବା। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ କିମ୍ବା ଘିଅ ବି ନେଇପାରିବେ। ତ ଚାଲନ୍ତୁ ଏଥିରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ନେଇଛି ଗୋଟିଏ ଶୁଖିଲା ଲଙ୍କା, ହାଫ୍ ଚାମଚ ଗୋଟା ଜିରା, 4-5ଟି ଗୋଲମରିଚ, 2-3ଟି ଲବଙ୍ଗ, ଗୋଟିଏ ବଡ଼ ଅଳେଇଚ ଆଉ 2ଟି ଛୋଟ ଅଳେଇଚ ଆଉ କିଛି ଖଣ୍ଡ ଡାଲଚିନି। ଏସବୁକୁ ତେଲରେ ପକାଇବା। ଗୋଟିଏ ତେଜପତ୍ର ବି ତେଲରେ ପକାଇବା। ଏସବୁର ଟିକେ କଲର୍ ଚେଞ୍ଜ ହେଇଗଲେ ମୁଁ 1 ଇଞ୍ଚ ଅଦାକୁ ଛେଚି ନେଇଛି, ସେ ଅଦାକୁ ବି ଆଡ଼୍ କରିବା ଏଇ ତେଲରେ। ଟିକେ ଚଲେଇ ନେବା। ଦେଖନ୍ତୁ, ଅଦାର ବି କଲର୍ ଚେଞ୍ଜ ହେଇଯାଇଛି। ତାପରେ ମିକ୍ସ କରି ରଖିଥିବା ମସଲାକୁ ଆଡ଼୍ କରିବା। ମସଲା ଗିନାରେ ଟିକେ ପାଣି ଦେଇକି ସବୁ ମସଲା ପକାଇଦେବା। ଏ ମସଲାରୁ ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ମସଲାକୁ ଆମେ କଷିବା। ମସଲା କଷିଲା ସମୟରେ ହିଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇ ଚଣା ତରକାରୀ ଆପଣମାନେ ଓଷା ବାରରେ ପ୍ରସ୍ତୁତ କରିପାରିବେ। ଏଇ ଚଣା ତରକାରୀ ସହିତ ରୁଟି, ପୁରୀ ଆଉ ପରଠା ବହୁତ ଟେଷ୍ଟ ଲାଗିଥାଏ କିମ୍ବା ଭାତ ବି ବହୁତ ଭଲ ଲାଗିଥାଏ। ଓଷା ବାରରେ ଆପଣ ପ୍ରସ୍ତୁତ କରିବେ ବୋଲି ମୁଁ ଏଥିରେ ରିଫାଇନ୍ ତେଲ ହିଁ ୟୁଜ୍ କରିଛି। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଏଇ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି, ତେଲ ବି ରିଲିଜ୍ ହେଇଯାଇଛି। ଏଥିରେ ବି ରାଗ ପାଇଁ 2-3ଟି କଞ୍ଚା ଲଙ୍କାକୁ ଏଇଭଳିଆ କାଟି ନେଇଛି, ଏଇ କଞ୍ଚା ଲଙ୍କାକୁ ଆଡ଼୍ କରିବା। 2ଟି ବଡ଼ ସାଇଜ୍ର ଟମାଟରକୁ ଏଇଭଳିଆ ଛୋଟ ଛୋଟ କରି କାଟି ନେଇଛି, ଏଇ ଟମାଟରକୁ ବି ଆଡ଼୍ କରିବା ମସଲା ସହିତ। ଆପଣ ଚାହିଁଲେ ଟମାଟରକୁ ଟିକେ ଗ୍ରାଇଣ୍ଡ ବି କରିଦେଇପାରିବେ। ଏ ମସଲା ସହିତ ଟମାଟରକୁ ଭଲ ଭାବରେ ମିକ୍ସ କରିବା। ଟମାଟର ସଫ୍ଟ ହେବା ପାଇଁ ଚାଲନ୍ତୁ ଏଥିରେ ଏବେ ଲିଡ୍ ଦେଇଦେବା। 2 ମିନିଟ୍ ପରେ ଦେଖନ୍ତୁ ଟମାଟର କିଭଳି ସଫ୍ଟ ହେଇଯାଇଛି, ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଚଣା ଆଳୁ ଆଡ଼୍ କରିବା। ଏଇଟା ହେଉଛି ସୁଲି ଚଣା। ଏଇ ଚଣାକୁ ମୁଁ ରାତି ସାରା ଭିଜେଇ ଦେଇଥିଲି ଆଉ ପ୍ରେସର କୁକରରେ 5ଟା ସିଟି ଲଗେଇକି ସିଝେଇ ଦେଇଛି ଆଉ 2ଟି ଆଳୁକୁ ବି ମଧ୍ୟ ସିଝେଇ ଦେଇଛି। ଏଇ ଆଳୁକୁ ଟିକେ ଏଭଳି ମେସ୍ କରିକି ଏଇ ମସଲାରେ ଆଡ଼୍ କରିବା। ଚଣାକୁ ବି ଏଥିରେ ଆଡ଼୍ କରିଦେବା। ଆଳୁକୁ ଏଇଭଳିଆ ମେସ୍ କରିକି ଦେଲେ ଝୋଳର କନସିଷ୍ଟେନ୍ସି ବଢ଼ିଆ ବହଳିଆ ରହିଥାଏ। ଚଣା ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ମସଲା ସହିତ 2 ମିନିଟ୍ ପାଇଁ ଏ ଚଣା ଆଳୁକୁ କଷି ନେବା। ଚାଲନ୍ତୁ 2 ମିନିଟ୍ ପାଇଁ ଟିକେ ଲିଡ୍ ଦେଇଦେବା। ଦେଖନ୍ତୁ, 2 ମିନିଟ୍ ପରେ ଚଣା ଆଳୁ ମସଲା ସହିତ କଷି ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ମସଲା ସହିତ କଷି ହେଇଛି ଚଣା ଆଳୁ। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଝୋଳ ପାଇଁ ମୁଁ ଏଥିରେ ଗୋଟିଏ ବଡ଼ କପ୍ରେ କପେ ପାଣି ୟୁଜ୍ କରିଛି। ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ପାଣି ୟୁଜ୍ କରିବେ। ଚାଲନ୍ତୁ ଏବେ ଲିଡ୍ ଦେଇକି ଚଣା ଆଳୁକୁ ଫୁଟିବା ପାଇଁ ଛାଡ଼ିଦେବା।
7-8 ମିନିଟ୍ ଚଣା ଆଳୁ ତରକାରୀ ଫୁଟିଲା ପରେ ଦେଖନ୍ତୁ, ତରକାରୀ ପୁରାପୁରି ରେଡ଼ି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗରମ ମସଲା ପାଉଡ଼ର ପକାଇ ପାରିବା। କିନ୍ତୁ ମୁଁ ଏଠି ଗୋଟା ଗରମ ମସଲା ଦେଇଥିବାରୁ ପାଉଡ଼ର ମସଲା ୟୁଜ୍ କରୁନି। ଚାଲନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣମାନେ ଓଷା ବାରରେ ଏଇଭଳିଆ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଚଣା ଆଳୁ ତରକାରୀ କେତେ ବଢ଼ିଆ ହେଇଯାଇଛି। ଏବେ ୟାକୁ ଗୋଟିଏ ପ୍ଲେଟ୍ରେ ସର୍ଭ କରିନେବା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ନମସ୍କାର, thank you.